କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ପବିତ୍ର ପ୍ରଧାନଙ୍କ ସନ୍ଦେହଜନକ ଭାବରେ ଗତ ଏକ ମାସ ହେବ ମୃତ୍ୟୁ ହୋଇଥିଲେ ବି ଏହାର ତଦନ୍ତ କିନ୍ତୁ ଏପର୍ଯ୍ୟନ୍ତ ସନ୍ତୋଷଜନକ ହୋଇପାରିନାହିଁ। ଗତ 26 ତାରିଖରେ ସ୍ୱର୍ଗତ ପ୍ରଧାନଙ୍କ ପୁଅ ଉତ୍କଳ କେଶରୀ ପ୍ରଧାନ ତାଙ୍କ ବାପାଙ୍କ ମୃତ୍ୟୁ ସନ୍ଦେହଜନକ ଥିବା ଦର୍ଶାଇ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଜାଣିଶୁଣି ତଦନ୍ତକୁ ବିଳମ୍ବିତ କରୁଛନ୍ତି ସଦର ଥାନା ଅଧିକାରୀ ପବିତ୍ର ମହାରଣା, ଆଉ ଏହାକୁ ସୁଯୋଗରେ ଅପରାଧକୁ ଖସାଇବାକୁ ଚେଷ୍ଟା କରୁଛନ୍ତି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ସ୍ୱର୍ଗତ ପ୍ରଧାନଙ୍କ ମୁଣ୍ଡ ଓ କାନରେ ଗଭୀର ଭାବରେ ଆଘାତ ଲାଗିଥିବାରୁ ତାଙ୍କ ସହିତ କୌଣସି ଅଘଟଣ ଘଟିଥାଇପାରେ ବୋଲି ତାଙ୍କ ପରିବାରବର୍ଗଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନମାନେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବି କରିଛନ୍ତି। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ରାଜ୍ୟର ବିଭିନ୍ନ ସଂଗଠନ ପକ୍ଷରୁ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଉକ୍ତ ଘଟଣାର ତଦନ୍ତ ଭାରରେ ଥିବା ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ଅନ୍ୟ କୌଣସି ଅଫିସରଙ୍କୁ ଦାୟିତ୍ୱ ତଦନ୍ତ ପ୍ରଦାନ କରାଯାଉ ବୋଲି, ନଚେତ୍ ତଦନ୍ତର ଦାୟିତ୍ୱ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ସନ୍ଦେହ ଘେରରେ ଥିବା ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ସହ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। କାର୍ଯ୍ୟକ୍ରମରେ ଜାତୀୟ ସାମାଜିକ ସଂଗଠନ, ଜାତୀୟ ମାନବିକ ଅଧିକାର ସଂଗଠନ, ପ୍ରତିଧ୍ୱନି ସାମାଜିକ ସଂଗଠନ, ଭାରତୀ ଫାଉଣ୍ଡେସନର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ପ୍ରକୃତ ଦୋଷୀ ଯିଏ ଧରା ପଡ଼ିବା ଦରକାର। ତଦନ୍ତ ଅଫିସର ସେ ତାକୁ ନେଗ୍ଲେକ୍ଟ କରୁଛନ୍ତି। ତେଣୁ ମୁଁ ଚାହୁଁଛି, ଆସି ମାସେ ପାଖାପାଖି ହେଲାଣି ମୋ ସ୍ୱାମୀଙ୍କର ଡେଥ୍ ହେଇଛି। ଏଇଟା ପ୍ରକୃତରେ ମର୍ଡ଼ର କେସ୍ ହେଇଛି। ସେ ଘରେ ଚେୟାରମ୍ୟାନ୍ ସରୋଜ ସାହୁ, ତାଙ୍କ କେୟାରଟେକର୍ ଆଉ ତାଙ୍କ ଯେଉଁ ଡ୍ରାଇଭର, ସେଇ ତିନି ଜଣ ଥିଲେ। ମୋ ସ୍ୱାମୀ ଯାଇଥିଲେ 24 ତାରିଖ ଦିନ 6:30 ବେଳେ ଘରୁ ଗଲେ। କହିଲେ, ମୁଁ ସେ ଉପର ଘରଟା ଭଡ଼ା ଲଗେଇବି, ସରୋଜ ସାହୁ ସାଙ୍ଗେ କଥାବାର୍ତ୍ତା କରି ଆମର ଘର ଭଡ଼ା ବାକି ଅଛି, ମୁଁ ଶୁକ୍ରବାର ଦିନ ରହି ଶନିବାର ଦିନ ଆସିବି। ଶୁକ୍ରବାର ଦିନ ରାତି 3ଟା ବେଳକୁ ଆମକୁ ଫୋନ୍ କଲା ଯେ ତାଙ୍କର ବ୍ଲିଡ଼ିଂ ହେଉଛି, ସେନ୍ସ ନାହିଁ। ତା 5 ମିନିଟ୍ ପରେ କହିଲେ ସେ ଡେଥ୍ ହେଇଯାଇଛି। ତ ଆମେ ଆସି ଦେଖିଲା ବେଳକୁ ହସ୍ପିଟାଲ, ଥାନା ହସ୍ପିଟାଲ ଆଗରେ ପକେଇଛନ୍ତି। ଆଉ ଯେତେବେଳେ କଭର କାଢ଼ି ଦେଖିଲା ବେଳକୁ ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ହେଇଛି, କାନମୂଳ ଫାଟି ଯାଇଛି, ପୁରା ମୁଣ୍ଡ ଇଏ ହେଇକିରି।
ପ୍ରାୟ ଦୀର୍ଘ ଏକ ମାସ ହେଇଯିବ, ଆପଣଙ୍କର କେନ୍ଦ୍ରାପଡ଼ା ସଦର ଥାନାର ଗୁଲନଗରର ଗୋଟେ ହତ୍ୟାକାଣ୍ଡ ଘଟିଛି। ଯେଉଁ ହତ୍ୟାକାଣ୍ଡକୁ ନେଇକି ଯେଉଁ ସେଠି ଯିଏ ଅଛନ୍ତି ତଦନ୍ତକାରୀ ଅଫିସର କେନ୍ଦ୍ରାପଡ଼ା ସଦର ଥାନାର ପବିତ୍ର ମହାରଣା, ଯିଏକି ତାଙ୍କର ତଦନ୍ତକୁ ନେଇକରି ଆମର ସନ୍ଦିହାନ ସୃଷ୍ଟି ହେଇଛି ଆମମାନଙ୍କ ମନରେ। ବର୍ତ୍ତମାନ ଘଟଣା ହେଉଛି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଯାହା ପ୍ରକାଶ ପାଇଛି ତାକୁ ଇଗ୍ନୋର କରିକିରି ଯେମିତି ଲାଗୁଛି ଯେ ତଦନ୍ତକାରୀ ଅଫିସର ଯେଉଁ ସନ୍ଦିଗ୍ଧ ଅପରାଧୀମାନଙ୍କୁ ଖସେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଯଦି ଏହା ସାର୍ଙ୍କ ଠାରୁ କୌଣସି ନ୍ୟାୟ ନ ପାଉ, ତାହେଲେ ଏମିତି ଅନେକ ସାମାଜିକ ସଂଗଠନ, ଯେହେତୁ ଯିଏ ମୃତକ ସିଏ ଯେହେତୁ ଅନେକ ସାମାଜିକ ସଂଗଠନ ସହିତ ଜଡ଼ିତ ଥିଲେ, ତେଣୁକରି ସେ ଯଦି ବର୍ତ୍ତମାନ ପାଇଁକି ତାଙ୍କ ପାଇଁକି ଦରକାର ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।